କୋଟପାଡ଼ ସଡ଼ରଙ୍ଗା ପଞ୍ଚାୟତ ବରଣ୍ଡି ଗାଁର ଇନ୍ଦ୍ରାବତୀ ନଦୀ କୂଳ ଖାଇଗଲାଣି। ଫଳରେ ନଦୀକୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଦୀର୍ଘ 40 ବର୍ଷ ହେବ ଧୀରେ ଧୀରେ ଇନ୍ଦ୍ରାବତୀ ନଦୀ ଗାଁମୁହାଁ ହେଲାଣି। ହେଲେ ବର୍ଷା ଆସିଲେ ବରଣ୍ଡି ଗ୍ରାମବାସୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଏ। ବାରମ୍ବାର ଏନେଇ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏ ସମସ୍ୟା ଏବେକାର ନୁହେଁ, ଗତ 40 ବର୍ଷର ସମସ୍ୟା।
ଆମର ଗାଁରେ ନଦୀ ପୁରା ଖାଇ ଖାଇ ଯାଉଛି। ଏ ଯାଏଁ ବୋଲେ ବର୍ଷା ଆସିଲେ ପୁରା ନଦୀ ଖଣ୍ଡିକୁ ପୁରା କେତେବେଳେ ମାରି ଦେଉଛି। ଆହୁରି ରାତି ସାରା ଲୋକକୁ ନିଦ ପଡ଼ୁନାହିଁ। ବର୍ଷା ବୋଲେ ନଈ ନଥିଲାର ହଇରାଣ ହେଉଛୁ ଆମେ।
60-70 ପରିବାର ଥିଲେ ଭିତରେ, ନଦୀ ଭିତରେ, ସେଟା ସବୁ ପଳାଇଲେ। ଏବେ ନଦୀ ମାରି ମାରି ଯାଉଛି। ଆଉ ମଧ୍ୟ 70 ଘର ଅଛି। ଆଉ ସେ ଲୋକମାନେ ଯେମିତି ଆମେ ଅସୁବିଧା ନ ହେବୁ, ସେଥିପାଇଁ ନଦୀଟା ବାନ୍ଧିଦେଲେ ଆମ ପାଇଁ ଭଲ ହେବ ବୋଲି ଆମେ ଚାହୁଁଛୁ।
ଏନେଇ କୋଟପାଡ଼ ବିଧାୟିକା ତଥା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଯଥାଶୀଘ୍ର ଏହି ଗାଁର ନଦୀବନ୍ଧକୁ ସୁରକ୍ଷା କରିବା ପାଇଁ ପଥର ପ୍ୟାକିଂ କାମ କରାଯିବ। ଜିଲ୍ଲାପାଳ ବି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଅସ୍ଥାୟୀ ଭାବେ ବାଲି ବସ୍ତା ଦେଇ ସୁରକ୍ଷା ଦିଆଯିବ, ପରେ ଏହାର ସ୍ଥାୟୀ ସମାଧାନ କରିବାକୁ ଚେଷ୍ଟା କରାଯିବ।
ପଥର ପ୍ୟାକିଂ ଆମେ ପାଇଁ କହିବୁ, ଯେହେତୁ ସେ ଜାଗାରେ ଆମେ କେମିତି ହେବ, କିନ୍ତୁ ନଦୀଟା ଆମର ନ ଖାଇବ ତା ବ୍ୟବସ୍ଥା ପାଇଁ ବି ମୁଁ ନିଜେ ଦେଖିଥିଲି, ଯାଇଥିଲି, କରିବା ପାଇଁ ଚେଷ୍ଟା ମୁଁ ଜାରି ରଖିଛି। ଯେହେତୁ ସେ ବିଭାଗୀୟ ଆମର ଯିଏ ଅଛନ୍ତି ତାଙ୍କ ସହିତ ବି ମୁଁ ଆଲୋଚନା କରିବି, କେମିତି ଭଲ କାମ ଆମର ଲୋକ କେମିତି ଭଲ ରହିପାରିବେ, କେମିତି ସେଭ୍ରେ ରହିପାରିବେ, ସେ ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ଆଇଦର ଯଦି ପଥର ପ୍ୟାଚିଂ ଦ୍ୱାରା ତା ଯେଉଁ ନଈ କୂଳ ଖାଉଛି, ଯଦି ଏଇଟା ମାନେ ଇଏ କରାଯାଇପାରିବ, ରେଜିଷ୍ଟ କରାଯାଇପାରିବ, ତାହେଲେ ନିଆଯିବ। ଅଦରୱାଇଜ୍ ଯଦି ଲୋକମାନେ ସେଇ ପୁରା ନଈ କୂଳ ମୁହଁକୁ ଘର ଥିବ, ତାକୁ ଆମେ ସିଫ୍ଟିଂ କରିବା ପାଇଁ ଯୋଜନା କରିବୁ।
କୂଳ ଲଙ୍ଘୁଛି ଇନ୍ଦ୍ରାବତୀ ନଦୀ। ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ବରଣ୍ଡି ଗ୍ରାମ। ଏଥିପାଇଁ ଶତାଧିକ ଗ୍ରାମବାସୀ ଏବେ ସ୍ଥାନାନ୍ତରିତ ହେବାକୁ ପଡ଼ିଛି। ତେବେ ସେମାନଙ୍କ ସମସ୍ୟା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।